ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଏବେ ସନ୍ଧ୍ୟା 5:30 ବାଜିଗଲାଣି। ଆକ୍ଚୁଆଲି ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଜି ମୋ ଫ୍ରେଣ୍ଡର, ମୋ କଲେଜ ଫ୍ରେଣ୍ଡର ବହୁତ ଦିନ ପରେ ତା ସହିତ ଆଜି ଦେଖା ହେବ। ଆକ୍ଚୁଆଲି ତା ସାନ ପୁଅର ଫାର୍ଷ୍ଟ ବାର୍ଥଡ଼େ ଏଇଟା। ଆମେ ଯାଉଛୁ ତାର ମାନେ ତା ପୁଅର ବାର୍ଥଡ଼େ ଆଟେଣ୍ଡ କରିବା ପାଇଁ। ଏବେ ବାହାରିଲୁ, ଆମ ମାନେ ଗାଁରୁ ବାହାରିଲୁ, ପ୍ରାୟ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଭୁବନେଶ୍ୱର ଯିବୁ। ତ ବହୁତ ଦିନ ପରେ ତା ସହିତ ଦେଖାହେବ। ତ ଯେହେତୁ ଆମେ କୋଲକାତାରେ ଗୋଟେ କଲେଜରେ, ସେମ୍ କଲେଜରେ ଥିଲୁ, କ୍ଲାସମେଟ୍, ସିଏ କଲେଜମେଟ୍। ଆଉ ସେ ମାନେ ଆମର ଟୋଟାଲି ମାନେ ଆଉ ଦେଖା ତ ହେଇପାରୁନି। ଯିଏ ଯାହା ମାନେ ଘର ସଂସାରରେ ବ୍ୟସ୍ତ, ସିଏ ତା ମାନେ ପରିବାରକୁ ନେଇ ବ୍ୟସ୍ତ, ମୁଁ ବି ବ୍ୟସ୍ତ। ତ ଯାହା ଫୋନ୍ରେ କଣ୍ଟାକ୍ଟ ରହୁଛି, ଫୋନ୍ରେ କଥା ହେଉଛି। ତଥାପି ମୁଁ ଗୋଟେ ଥର ଯାଇଥିଲି ତାଙ୍କ ଘରକୁ, ସିଏ ବି ଆସିଥିଲା। ଆଉ ତା ପରଠୁ ପ୍ରାୟ କରୋନା ପଡ଼ିଯାଇଥିଲା। ତାପରେ 3-4 ବର୍ଷ ପର୍ଯ୍ୟନ୍ତ ଆମର ଟୋଟାଲ୍ ଦେଖା ହେଇନି। ବହୁତ ଦିନ ପରେ ତା ସହିତ ଦେଖାହେବ, ତ ଟିକେ ଗପ ବି ହେବ, ଟିକେ ମଜା ହେବ, ମସ୍ତି ହେବ। ତ ଏବେ ବାହାରିଲୁ, ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ।
ଆପଣ କୁଆଡ଼େ ଦେଖୁନୁ ଆପଣ ଆସି ଛିଡ଼ା ଗୋଟେ।
ପ୍ରିନ୍ସ ଖାଉଛି? ହଁ, ସବୁ ଦହିବରାରେ ବି ତ ରାଗ ହେଇଥିଲା।
ଢାଲା।
ତ ବେଶୀ। ହଁ।
କଣ?
ଏଇପଟେ, ଏଇପଟେ।
ଆରେ ପ୍ରିନ୍ସି, କଣ ହଉଛି?
9ଟା।